Hello friends, welcome back to Chinu Daily Life. ଆଉ ଆଜି ଫାଷ୍ଟ ମୋର କାମ ଥିଲା କପଡ଼ା ୱାଶ୍ କରିବା। ୱାସିଂ ମେସିନ୍ରେ ଆସି ହେଲାଣି 7ରୁ 8 ଦିନ ହେବ, କପଡ଼ା ପୁଳେ ହେଇଗଲାଣି। ଆଉ ଆମର ଏଠି କ'ଣ ହେଉଛି ନା, ପାଣିର ପ୍ରାୟ ଟାଇମ୍ ପ୍ରୋବ୍ଲେମ୍ ହେଉଛି। ଦେଖିଥିବେ, ମୁଁ କିଚେନ୍ରେ ସବୁ ପାଣି ଭରି ଭରିକି ସବୁ ଡେକ୍ଚିରେ ଥାଏ। ପ୍ରାୟ ଟାଇମ୍ ଦେଖିଥିବେ, କିଚେନ୍ରେ ମୁଁ ଘୋଡ଼େଇକି ରଖିଥାଏ, ସେଥିରେ ସବୁ ପାଣି ଥାଏ। ଆଉ ପାଣିର ପ୍ରୋବ୍ଲେମ୍ ଟିକେ ହେଇଯାଉଛି ଆମର ଏଠି। ତ ଯେଉଁଦିନ ପାଣି ସୁବିଧା ହୁଏ, ସେଇଦିନ ହିଁ ମୁଁ ୱାସିଂ ମେସିନ୍ ଚଲାଏ। ତ ମୋତେ ଲାଗିଲା ଯେ ଆଜି ପାଣିର ଥିବ, ତ ସେଥିପାଇଁ ମୁଁ ୱାସିଂ ମେସିନ୍ ଚଲେଇଛି। ଆଜି ଫାଷ୍ଟ କାମ ମୋର କପଡ଼ା ୱାଶ୍ କରୁଛି। ଆଜି ମୁଁ କେବଳ ୱାଶ୍ କରିଦେଇକି ସ୍ପିନରରେ ରଖିଦେବି, ତ କାଲି ତାକୁ ଶୁଖେଇବି। ତ ମୁଁ ଏଠି ଆଗ ଫାଷ୍ଟ ଉଠିକିରି କପଡ଼ା ୱାଶ୍ କରୁଛି। ଦେଖନ୍ତୁ, ଏଇପଟରେ ମୋର ସ୍ପିନର୍। ମୋତେ ଏହି ୱାସିଂ ମେସିନ୍ରେ ଟିକେ ମାନେ ଇଜି ଲାଗେନି, ଯେହେତୁ ସ୍ପିନର୍ଟା ଗୋଟେ ସାଇଡ଼୍ରେ, ୱାଶ୍ଟା ଗୋଟେ ସାଇଡ଼୍ରେ। ସେପଟରୁ ୱାଶ୍ କରିକିରି ଏପଟରୁ କାଢ଼ିକିରି, ଏପଟକୁ କାଢ଼ିକିରି ମୁଁ ସବୁବେଳେ ସ୍ପିନ୍ କରେ। ତ ମୁଁ ଏଠି ଆଗ ସଫା କରୁଥିଲି, ତ ମୁଁ ସେଥିପାଇଁକା ଏଇଠୁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ବୈଶାଖୀ ଫ୍ରି ଟାଇମ୍ରେ ଏସବୁ କାମ କରେ। ଆଉ ମୋ ଶାଢ଼ୀରେ ସେ ବସିକି ଏବେ ଫଲ୍ ପକାଉଛି। ଆଉ ଫଲ୍ ପକାଇବା ବହୁତ ଇଜି, ମୋତେ ବି ଫଲ୍ ପକାଇ ଆସେ। ଆଉ ଫଲ୍ କ'ଣ ନା, ବାହାରେ ଯେଉଁ ରେଟ୍ରେ ଫଲ୍ ପକାଉଛନ୍ତି, 50ରୁ 60 ଟଙ୍କା ଗୋଟେ ଶାଢ଼ୀ ଏଠି ଫଲ୍ ପକାଇବା ପାଇଁ। ତ ଆମେ ଯଦି ଗୋଟେ ମ୍ୟାଚିଂର ଫଲ୍ ଆଣିକିରି ଘରେ ପକାଇଦେବା, ତ ବହୁତ ହିଁ ବଢ଼ିଆ, ବହୁତ ଟାଇମ୍ ତ ଆମକୁ ବି ମିଳୁଛି। ତ ଘରେ ବସି ଯଦି ଫଲ୍ ପକାଇବା, ତାହେଲେ ଆମର ପଇସା ବଞ୍ଚିଯିବ, ବଢ଼ିଆ। ଆଜି ମୁଁ ଆପଣମାନଙ୍କ ସହିତ ମୁଁ କେମିତି ଡେଲି ସଜବାଜ ହୁଏ, ମୋର ଡେଲି ଯାହା ମୁଁ ଲଗାଏ, ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ କେମିତି ମୋ ସ୍କିନ୍ଟା ଗ୍ଲୋ କରେ, ତ ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ବହୁତ ଦିନରୁ ଭାବୁଥିଲି ସେୟାର କରିବି। ତ ଆଜି ହିଁ ମୁଁ ଟାଇମ୍ ପାଇଛି, ମୁଁ କ'ଣ ସବୁ ୟୁଜ୍ କରେ ସେୟାର କରିବି। ତ ଫାଷ୍ଟ ଏଠି ମୋ ଫେସ୍ ଅଏଲି ହେଇକି ଥିଲା, ମୁଁ ଆଜି ଦିନଠୁ କିଛି ଲଗେଇ ନଥିଲି, ତ ଅଏଲି ହେଇକି ଥିଲା। ତ ତାକୁ ମୁଁ ଏବେ ରୋଜ୍ ୱାଟରରେ ୱାଇପ୍ କରିନେଉଛି। ଗୋଟେ କଟନରେ କିଛି ରୋଜ୍ ୱାଟର ଡ୍ରପ୍ସ ନେଇଯାଇଛି, ଫେସ୍କୁ ୱାଇପ୍ କରିନେଉଛି। ଆଉ ରୋଜ୍ ୱାଟର ହେଉଛି ନ୍ୟାଚୁରାଲ୍ ମଇଶ୍ଚରାଇଜର୍। ବିନା କିଛି କ୍ରିମ୍ ନ ଲଗେଇକି ରୋଜ୍ ୱାଟର ହେଉଛି ବଢ଼ିଆ ମଇଶ୍ଚରାଇଜର୍। ତାପରେ ମୁଁ ଏଇଟା ଗୋଟେ ମୋର ଅଏଲ୍ କଣ୍ଟ୍ରୋଲର ଜେଲ୍ ବେସିକ୍ କ୍ରିମ୍ଟାକୁ ୟୁଜ୍ କରୁଛି। ଏଇଟା ଅଏଲ୍ କଣ୍ଟ୍ରୋଲ୍ କରିବ, ଅଏଲି ହେବନି। ଏଇଟା ବିନା ୱିଦାଉଟ୍ ଅଏଲ୍ ବାଲା ମଇଶ୍ଚରାଇଜର୍। ଏଇଟା ମୋର ଏବେ ୟୁଜ୍ କରୁଛି, ମାସେ ହେବ, ହିମାଲୟର। ତ ଏଇଟାକୁ ମୁଁ ନେଇଯାଉଛି, କାହିଁକିନା ମୋ ଫେସ୍ ଅଏଲି, ତ ସେଥିପାଇଁ ଏଇଟା ହେଉଛି, ଏଇଟା ଆପଣମାନେ ଭାବିପାରିବେ ଯେ ଏଇଟା ଅଏଲି ମେକଅପ୍, ଏଇଟା ଭାବିପାରିବେ। ମେକଅପ୍ ବି ନୁହଁ, ଏଇଟା ପୁରା ଲାଇଟ୍ ସଜବାଜ। ତ ଏଇଟା ମେକଅପ୍ରେ ବି ଯିବନି। ତ ମେକଅପ୍ ପାଇଁ ତ ଆପଣମାନେ ଜାଣିଥିବେ, ଆହୁରି ବହୁତ ସାରା ଜିନିଷ ଅଛି। ତ ବର୍ଷା ଦିନ ହେଉ କି ଶୀତ ଦିନ ହେଉ କି ଖରା ଦିନ ହେଉ, ସବୁବେଳେ ସନସ୍କ୍ରିନ୍ ଲୋସନ୍ ଲଗାଇବାଟା ନିହାତି ଜରୁରୀ। ନୁହେଁ ଯେ କେବଳ ଆମେ ଖରାରେ ବାହାରକୁ ଗଲେ ସନସ୍କ୍ରିନ୍ ଲଗାଇବା। ତ ଟ୍ୟାନ୍ ରଖି, ଟ୍ୟାନ୍ ଯଦି ଫେସ୍ରେ ଯାହାର ବେଶୀ ହେଇଯାଉଛି, ତ ସେମାନେ ସନସ୍କ୍ରିନ୍ ସବୁବେଳେ ୟୁଜ୍ କରିବା କଥା। ଯେମିତିକି ମୋ ଫେସ୍ ଟ୍ୟାନ୍ ହେଇଯାଏ, ତ ସେଥିପାଇଁ ମୁଁ ସନସ୍କ୍ରିନ୍ ୟୁଜ୍ କରେ। ସନସ୍କ୍ରିନ୍ ଲୋସନ୍ ୟୁଜ୍ କଲା ପରେ ମୋର ଏଇଟା ହେଉଛି ହିମାଲୟର ଡେ କ୍ରିମ୍। ତ ମୁଁ ଯେମିତି କହୁଛି, ମୁଁ ଏବେ ହିମାଲୟା 4ରୁ 5 ମାସ ହେଲାଣି ୟୁଜ୍ କରୁଛି। ମୋତେ ହିମାଲୟାର ସବୁକିଛି ପ୍ରଡ଼କ୍ଟ ବହୁତ ଭଲ ଲାଗେ, ଭଲ ଲାଗି ଆସୁଛି ଏବେ। ୟା ପୂର୍ବରୁ ତ ମୁଁ ଅଲଗା କ୍ରିମ୍ ସବୁ ୟୁଜ୍ କରୁଥିଲି, ତ ଏବେ କିନ୍ତୁ ମୁଁ ହିମାଲୟାର ୟୁଜ୍ କରୁଛି। ଏଇଟା ହେଉଛି ହିମାଲୟାର ଡେ କ୍ରିମ୍ଟାକୁ ମୁଁ ୟୁଜ୍ କରିନେଲି। ଆଉ ମୁଁ ଯେମିତିକି କହିଛି, ମୋ ଫେସ୍ ଟିକେ ଅଏଲି। ତ ଅଏଲ୍ ନ ହେବା ପାଇଁ ମୁଁ ଏଠି ବେଶୀ ମାନେ ସଜବାଜ ହେଇ କୁଆଡ଼େ ଗଲେ ଯେମିତିକି ଅଏଲ୍ ନ ବାହାରିବ। ଅଏଲ୍ ତ ବାହାରିଲେ ଜାଣିଥିବେ କେତେ ପ୍ରୋବ୍ଲେମ୍, ଅଏଲ୍ ବାହାରିଲେ ପିମ୍ପଲ୍ ହେବ। ତ ସେଥିପାଇଁକା ଅଏଲ୍ ବି ହେଲେ ସ୍କିନ୍ ବେଶୀ ବ୍ଲାକ୍ ବ୍ଲାକ୍ ଦେଖାଯିବେ। ତ ସେଥିପାଇଁ ଏଠି ମୁଁ ଲୁଜ୍ ପାଉଡ଼ର ଆଗ ୟୁଜ୍ କରିନେଉଛି ଅଏଲ୍ କଣ୍ଟ୍ରୋଲ୍ କରିବା ପାଇଁ। ତ ଏଇଟା ମୁଁ କୁଆଡ଼େ ଯିବା ପାଇଁ ମେକଅପ୍ ହେଉନି, ମୁଁ ଘରେ ରହିଲେ ଏମିତି ହିଁ ସବୁବେଳେ ଗାଧୋଇ ସାରିଲା ପରେ ମୁଁ ଏତିକ ସବୁ ଲଗାଏ ସବୁବେଳେ। ତ ଏଠି ମୁଁ ଲୁଜ୍ ପାଉଡ଼ର ଲଗାଇ ନେଉଛି। ମୋ ପାଉଡ଼ର ହେଉଛି ଆମୋଇ ପାଉଡ଼ର, ଆମୋଇର ପର୍ସନା ପାଉଡ଼ର ମୋତେ ବହୁତ ବହୁତ ପସନ୍ଦ। ମୁଁ ବହୁତ ଦିନ ହେଲାଣି ଆମୋଇର ପର୍ସନା ପାଉଡ଼ର ୟୁଜ୍ କରୁଛି। ଆର ସ୍ମେଲ୍ ଆଉ ମୋତେ ନ୍ୟାଚୁରାଲ୍ ଲାଗେ ଏଇ ପାଉଡ଼ରଟା। ଆଉ ତାପରେ ମୁଁ ମୋର କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି, ଲାକ୍ମିର ରୋଜ୍ ପାଉଡ଼ର। ତ ଏଇଟା ବି ମୁଁ ବହୁତ ଦିନ ହେଲାଣି ୟୁଜ୍ କରୁଛି, ଲାକ୍ମିର ରୋଜ୍ ପାଉଡ଼ର। ଏଇଟା କମ୍ପାକ୍ଟ ବେସିକ୍ରେ ଆସୁଛି। ଆଉ ଏଠି ମୁଁ ଆଇବ୍ରୋକୁ ଫିଲ୍ କରିଦିଏ। ଘରେ ହେଉ ବାହାରେ ହେଉ ସବୁବେଳେ, ଘରେ ବି ଆପଣ ସବୁବେଳେ ମାନେ ସଜବାଜ ହେଇକି ରହିଲେ ନିଜକୁ ଗୋଟେ କନଫିଡେଣ୍ଟ ଫିଲ୍ ହେବ, ନିଜକୁ ଗୋଟେ ନିଜର ଗୋଟେ ଖୁସି ଲାଗେ। ତ ଆପଣ ଘରେ ବି ସଜବାଜ ହେଇକି ରହିବା ମାନେ କିଛି ଖରାପ ନୁହେଁ। ତ ସଜବାଜ ହେବାକୁ କାହାକୁ ନ ଭଲ ଲାଗେ? ମୁଁ ଯେମିତିକି କହିଲି, ସମସ୍ତଙ୍କୁ ଭଲ ଲାଗେ ସଜବାଜ ହେଇ ରହିବା ପାଇଁ। ଆଇବ୍ରୋ ଟିକେ ଫିଲ୍ କଲା ପରେ ଯେମିତିକି ନ୍ୟାଚୁରାଲ୍ ଲାଗିବ ଆଇବ୍ରୋ। ତ ମୁଁ ଏଠି ମୋର ଫେଭରେଟ୍ ଲିପଷ୍ଟିକ୍ ଲଗେଇ ନେଉଛି।
ଏଇଟା ମୋର ଫେଭରେଟ୍ ଲିପଷ୍ଟିକ୍, ଆଉ କେବେଠୁ ସରିବାକୁ ଲାଗିଥିଲା, ବଟ୍ ଏଯାକେ ସରିନି, ଟିକେ ଟିକେ ତଥାପି ଅଛି। ମୁଁ ତାକୁ କାଢ଼ିକି ଲଗେଇ ନେଉଛି। ତ ଏଇଟା ହେଉଛି, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏଇଟା ମୋର ଡେଲି ସଜବାଜ। ମୁଁ ଡେଲି ଏମିତି ସଜବାଜ ହୁଏ। ଆଉ ଲିପଷ୍ଟିକ୍, କାଜଲ ଲଗେଇ ସାରିଲା ପରେ ଅଟୋମେଟିକାଲି ଫେସ୍ରୁ ସାଇନିଂଟା ଆସିଯାଏ। ମୁଁ ପ୍ରାୟ ଟାଇମ୍ ଦେଖିଛି, ମୁଁ ଯେମିତିକି ଲିପଷ୍ଟିକ୍ ଆଉ କାଜଲ ଲଗେଇ ନେବି ତ ଫେସ୍ରୁ ଅଟୋମେଟିକ୍ କୁଆଡ଼େ ସାଇନିଂ ଆସିଯାଏ। ତ ମୁଁ ଏଠି ଆପଣମାନଙ୍କୁ ବିନ୍ଦି ଲଗେଇ ଦେଖୁଛି। ଦେଖନ୍ତୁ, ବଡ଼ ବିନ୍ଦି। ମୁଁ ନାଇଟ୍ ସୁଟ୍ଟା ପିନ୍ଧି, ଟପ୍ ବାଲା ଡ୍ରେସ୍ ପିନ୍ଧିଛି, ତ ବଡ଼ ବିନ୍ଦି ଜମା ବି ଏ ଡ୍ରେସ୍ରେ ସୁଟ୍ କରିବନି। ତ ବଡ଼ ବିନ୍ଦି ଠାରୁ ଆଉ ଗୋଟେ ମିଡ଼ିୟମ୍ ବିନ୍ଦି ଦେଖେଇଲି, ତ ସେଇଟାରେ ଚଳିବ, ସେଇଟା ବି ଠିକ୍ ଅଛି। ତାପରେ ଏଇ ଛୋଟ ବିନ୍ଦିଟା ଲଗେଇବାର କ'ଣ ମିନିଂ ନା, ମାନେ ଭଲ ଲାଗେ, ଯେମିତିକି ଲାଗେ ଗୋଟେ ମାନେ କମ୍ ଏଜ୍। ଆଉ ଏଜ୍ ସମସ୍ତଙ୍କୁ ତ ଇଚ୍ଛା ଏଜ୍ କମ୍ ଲାଗିବା ପାଇଁ, ତ ସେଥିପାଇଁକା ମୁଁ ଗୋଟେ ଛୋଟ ବିନ୍ଦି ଲଗାଏ, ଯେମିତିକି ଲୁକ୍ଟା ୟଙ୍ଗ ୟଙ୍ଗ ଲାଗେ। ସେମିତିରେ ବି ତ କିଛି ମାନେ ଏଜ୍ ମୋତେ ବେଶୀ ନୁହଁ, ତ ଛୋଟ ବିନ୍ଦି ଲଗାଇବା ପାଇଁ ଯେଉଁ ଡ୍ରେସ୍ରେ ଯାହା ଭଲ ଲାଗେ ତ ମୁଁ ସେଇ ହିସାବରେ ପିନ୍ଧେ। ଏଠି ଯେହେତୁ ମୁଁ ଟପ୍ସ ପିନ୍ଧିଛି, ସେଥିପାଇଁ ଛୋଟ ବିନ୍ଦି ଲଗେଇଲି। ଆଉ ସିନ୍ଦୁର ମୁଁ ଚୁନିରେ ଲଗାଏନି, ବହୁତ ବେଳେବେଳେ ମୁଣ୍ଡରେ ଓଢ଼ଣୀ ଦେଇ ଲଗାଏ। ତ ସମସ୍ତେ ମୋତେ ଏଠି ସଜେସନ୍ ଦେବାରୁ ବହୁତ ଜଣ ଭିଉଅର୍, ତ ସେଥିପାଇଁ ମୁଁ ଚୁନି ଦେଇକି ମୁଣ୍ଡରେ ମୁଁ ସିନ୍ଦୁର ଲଗାଉଛି ଏବେ। ଆଉ ମୁଁ ଏଠି କାଜଲ ଲଗେଇ ନେଉଛି ଟିକେ ମୋର ଅପର ଆଇଜ୍ରେ। ଆଜି ଲାଇନର୍ ମୁଁ ଲଗେଇ ନେଉଛି। ତାପରେ ଦେଖିବେ। ତ ମୋର ଏଇ ସିମ୍ପଲ୍ ବାଲା ମେକଅପ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି କହିଦେବେ। ଆଉ ଯଦି ଭଲ ଲାଗିଛି ତ ଲାଇକ୍ କରିଦେବେ। ଆଉ ଯଦି ଭଲ ଲାଗିଛି ତ ଆଉ କେଉଁ ଟାଇପ୍ର ମେକଅପ୍ ଆପଣମାନେ ଦେଖିବାକୁ ଚାହାନ୍ତି ମୋଠୁ, ମାନେ ମୁଁ କେମିତିଆ କରେ, ତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୁଁ ଏମିତି ହିଁ ମେକଅପ୍ ହୁଏ, ଡେଲି ମେକଅପ୍ ଏଇଟା ମୋର ଡେଲି, ମାନେ ସଜବାଜ ଘରେ ମୁଁ ଯାହାଟା ହୁଏ, ତ ଏଇଟା ମୋର। ତ ମୋତେ ବହୁତ ଦିନ ହେଲାଣି ମୋତେ ସେୟାର କରିବା ପାଇଁ ଇଚ୍ଛା ଥିଲା ମୁଁ କେମିତି ସଜବାଜ ହୁଏ। ତ ଆଜି ବହୁତ ଦିନ ପରେ ବି ମୁଁ ଆଜି ସେ ମେକଅପ୍ଟା ମୋର ସେୟାର କଲି, ବହୁତ ଦିନ ତଳେ କରିଥିଲି। ତ ମୋତେ ମୋର ରଶ୍ମି ପ୍ରଭା ଦାସ ମୋତେ କମେଣ୍ଟ କରିଥିଲେ ଯେ ଗ୍ଲୋଇଂ କାହିଁ କରୁଛ, ତ ସେଥିପାଇଁ ମୁଁ ଭାବିଲି ଯେ ମୁଁ ମୋର ମେକଅପ୍ଟାକୁ ଟିକେ ସେୟାର କରିଦେବି। ଆଉ ହେୟାର କଲର୍ ଆପଣମାନଙ୍କୁ କେମିତି ଲାଗିଲା? ମୋତେ ତ ହେୟାର କଲର୍ କରିବା ପାଇଁ ବହୁତ ଭଲ ଲାଗେ। ମୁଁ କଲେଜ ଟାଇମ୍ରୁ ହେୟାର କଲର୍ କରେ। ମୋତେ ବ୍ଲାକ୍ ହେୟାର୍ସ ମୋତେ ଭଲ ଲାଗେ ନା। ମୁଁ କେବେ ହେୟାର୍ସ ଦେଖିଥିବେ ମୋର କେବେ ବ୍ଲାକ୍ କି ନୁହେଁ, କାହିଁକିନା ମୁଁ ବ୍ଲାକ୍ କରିବା ପାଇଁ ଭଲ ଲାଗେ ନା। ଆଉ ମୁଁ ବହୁତ ମାନେ +2 ଟାଇମ୍ରୁ ମୁଁ ହେୟାର କଲରିଂ କରେ, ମେହେନ୍ଦି କରେ, କଲରିଂ ନାହିଁ, ମେହେନ୍ଦି କରେ। ଆଉ ତାପରେ ମୁଁ କଲର୍ କରିବା ଷ୍ଟାର୍ଟ କଲି, କାହିଁକିନା ମୋତେ ବ୍ଲାକ୍ ହେୟାର ଭଲ ଲାଗେନି। ମୁଁ ମେହେନ୍ଦି କରି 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 ମୋ ଚୁଟିକୁ ବ୍ରାଉନି ବ୍ରାଉନି କରିଦେଇଛି। ମୋତେ ବ୍ଲାକ୍ ହେୟାର ଭଲ ଲାଗେନି। ତାପରେ କଲର୍ କରିବା ଷ୍ଟାର୍ଟ କଲି। କଲର୍ କଣ୍ଟିନ୍ୟୁସ୍ 7-8 ବର୍ଷ ହେଲାଣି କଲର୍ କରି ଆସୁଛି ପ୍ରାୟ। ଆଉ ଏବେ ବି ଆଣିକି 8-9 ମାସ ତଳେ ଗୋଟେ ଷ୍ଟ୍ରିକ୍ସର କଲର୍ କରିଥିଲି, ଯେଉଁଟାକି ଏବେ ଛାଡ଼ି ଛାଡ଼ି ଆସିଥିଲା। ଆଉ ପାର୍ଲରରେ ବହୁତ ଥର କଥା ହେଇଛି ଗୋଟେ ଷ୍ଟ୍ରିପ୍ କରିବା ପାଇଁ ହେୟାର କଲର୍, ଆଉ କିନ୍ତୁ।
ମୋତେ ଟିକେ ହାଇ ଲାଗେ ଦାମ, ତ କରେନି। ତ ଫାଇନାଲି ମୋତେ ଏବେ ପ୍ରିୟଙ୍କା ପ୍ରିୟା ମିଶ୍ର ହାଏ, ମୋତେ ସେ କହିଲେ, "ଦିଦି, କଲର୍ କରିଦିଅ।" ତ ଯେହେତୁ କାଲି ଯାଇଥିଲି ପାର୍ଲର ଫେସିଆଲ୍ ହେବା ପାଇଁ, ତ ପାର୍ଲର ଦିଦିଙ୍କୁ ମୁଁ କହିଲି, "ଦିଦି, ମୋର ଟିକେ ଗୋଟେ ଷ୍ଟ୍ରିପ୍ ମୋର କଲର୍ କରିଦିଅନ୍ତୁ।" ତ ମୁଁ ହେୟାର କଲର୍ କରିଦେଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ ମୋର ହେୟାର କଲର୍ ହେଲା ପରେ। ଏତିକି ଗୋଟେ ଷ୍ଟ୍ରିପ୍ ହିଁ କରିଛି, ସବୁ କରିନି। କିଛି କିଛି ଭିତରେ ବି ପଶିଯାଇଛି, ବାହାରକୁ ବାହାରିକି ରହିନି। ଏତିକି ମୁଁ ବାହାର କରି ଆପଣମାନଙ୍କୁ ଦେଖାଉଛି। ଦେଖେଇଛି ତ ଭଲସେ। ଆଉ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି କହିଦେବେ। ତ ରଶ୍ମି ପ୍ରଭା ଦାସ ହାଏ, ଆପଣଙ୍କୁ ବହୁତ ସାରା ଢେର ସାରା ଭଲ ପାଇବା। ମାନସୀ ହାଏ ଆପଣଙ୍କୁ। ଆପଣଙ୍କ ଛୋଟ ମାନେ 6 କ୍ଲାସ୍ରେ ଗୋଟେ ଝିଅଟେ ଅଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯେମିତି କହିଲି, ଝିଅ ମାନେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ବାପା ମାଆମାନଙ୍କ ପାଇଁ ସବୁବେଳେ ଛୋଟ। ସିକ୍ସଥରେ ପଢ଼ନ୍ତୁ କି ମ୍ୟାରେଜ୍ କରି ଯାଆନ୍ତୁ, ବଟ୍ ସବୁବେଳେ ସେ ଛୋଟ। ମୋ ଝିଅ ତ ମୋତେ ମାନେ 2 କ୍ଲାସ୍ ପଢ଼ିଲାଣି, କିନ୍ତୁ ମୋତେ ଆଜି ବି ଲାଗୁଛି ଯେମିତିକି ସେ ଏବେ ହିଁ ଜନ୍ମ ହୋଇଛି, ମାନେ ଏଇ 8-10 ଦିନ ହେବ ଯେମିତି ଜନ୍ମ ହେଇଛି। ଯେମିତି ଗୁଲଗୁଲ କଥା ସିଏ କହିବ, ତ ମୋତେ ଲାଗେ ଯେମିତିକି ସିଏ ଏବେ ଜନ୍ମ ହେଇଛି। ଗୁଲଗୁଲ କଥା ମୁଁ ଆପଣମାନଙ୍କୁ କହୁଛି। ତ ଆଉ ଗୋଟେ ମୁଁ କଥା କହିବି। ହଁ, ସେ ଆଉ ଗୋଟେ କଥା କହିଦିଏ ଯେ ବାପା କାଲି ରାତି 2ଟାରେ ଗଲେ ଆଉ ସକାଳେ ବହୁତ ଲେଟ୍। ମୁଁ ଯେମିତି କହିଲି, ବାପା ଲେଟ୍ରେ, ଯିଏ ବି ରାତି 2ଟାରେ ଯିବେ, ତ ଆମେ ତ ସେତେବେଳେ ଯାକେ ଚେଇଁ ରହିଥାଉ, ଗାଡ଼ିକୁ ୱେଟ୍ କରିଥାଉ। ଆମ ଗାଁକୁ ଗୋଟେ ଗାଡ଼ି ଯାଏ, ସେ ରାତି 2ଟାରେ ଯାଏ, ଡାଇରେକ୍ଟ ଯାଇକି ଆମ ଗାଁରେ ପହଞ୍ଚେ। ସେଥିପାଇଁ ଆମେ ସମସ୍ତେ ରାତି 2ଟାରେ ଯିବା ପାଇଁ ହିଁ ମାନେ ପ୍ରିଫର୍ କରୁ। ଭଲ ଠିକ୍ ଲାଗେ, ରାତି 2ଟାରେ ଗଲେ ଡାଇରେକ୍ଟ ଯାଇ ଘରେ ପହଞ୍ଚିବୁ। ଆଉ ଯଦି ଦିନ ଟାଇମ୍ରେ ଯିବୁ ତ 3ଟା ଗାଡ଼ି ଧରିବା ପାଇଁ ପଡ଼େ। ତ ସେଥିପାଇଁ ରାତି 2ଟାରେ ହିଁ ଆମେ ବାହାରିକି ଯାଉ। ତ ଏଇ କଥା ସରିଲା। ସେଥିପାଇଁ ଭିଡ଼ିଓ ଆଜି ବହୁତ ଲେଟ୍ରେ ଗଲା, ଏଡ଼ିଟିଂ ହେଇପାରିନଥିଲା, ତ ସେଥିପାଇଁ ଲେଟ୍ରେ ହେଇଗଲା। ସେଥିପାଇଁ ସୋ ସରି। ଆପଣମାନେ ମୋତେ ବହୁତ ଭଲ ପାଉଛନ୍ତି ଆଉ ଲେଟ୍ରେ ଯାଇଥିବାରୁ ଭିଡ଼ିଓ, ସେଥିପାଇଁ ସୋ ସୋ ସରି। ଆଉ ସଜବାଜ ବି ମୁଁ ବହୁତ ଲେଟ୍ରେ ଆଜି ହେଲି। ସକାଳଠୁ ମୋତେ ଜମା ଟାଇମ୍ ନଥିଲା ଆଉ ସଜବାଜ ହେଇନଥିଲି। ମୁଁ ଇଭିନିଂରେ ହିଁ ସଜବାଜ ହେଲି। ଆଉ ଗୋଟେ କଥା କହିବି ଯେ ଟିକେ ରୁହନ୍ତୁ, ମୁଁ କଥା ହିସାବରେ କହୁଛି। ତ ଆଉ ଗୋଟେ କଥା, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ହଁ।
ସଟରଡେର ମୋର ଅଛି ଡାନ୍ସ, ମୁଁ କରିନି।
ଯା ପ୍ରାକ୍ଟିସ୍ କରେ। ତ ଆଉ ଗୋଟେ କଥା କହିବି ଯେ ଯାହାକୁ ଏତେ ଭାଷା ମାନେ ଖରାପ ଭାଷା, ଅଭଦ୍ର ଭାଷା ଯାହାକୁ କହିବାକୁ ଏତେ ଇଚ୍ଛା ହେଉଛି, ତ ମୋ ଚ୍ୟାନେଲରେ ମୋର କମେଣ୍ଟ ବକ୍ସରେ ଆସିକିରି କୁହନ୍ତୁନି। ଯାହାକୁ ଏତେ କହିବାକୁ ଇଚ୍ଛା ହେଉଛି, ଏତେ ଏତେ ବାଜେ ବାଜେ କମେଣ୍ଟ, ତ ସେମାନେ ନିଜ ଫୋର୍ ହେଡ଼୍ରେ, ନିଜ ମୁହଁରେ ଲେଖିକି ବୁଲନ୍ତୁ। ଯଦି ଆପଣମାନଙ୍କୁ ଏତେ ଭାଷା କହିବା ପାଇଁ ଇଚ୍ଛା ହେଉଛି, ଖରାପ ଖରାପ ଭାଷା ସ୍ପେସିଆଲି ଆଉ ବାଜେ ବାଜେ କମେଣ୍ଟ ଯଦି ଏତେ ସୁନ୍ଦର ଲାଗୁଛି, ତ ନିଜ ମୁହଁରେ, ନିଜ ଦେହରେ ଲେଖି ବୁଲନ୍ତୁ, ବହୁତ ଭଲ ହେବ। ମୋ ଚ୍ୟାନେଲରେ, ମୋ ବ୍ଲଗ୍ରେ ଆସି ଲେଖନ୍ତୁନି। ଓକେ, ଆଉ ବେଶୀ କିଛି କହିବାକୁ ଚାହୁଁନି। ଯିଏ ବି ଲେଖୁଛନ୍ତି, ଯିଏ ବି ଯାହାକୁ ଭାଷା ଲେଖିବା ପାଇଁ ଇଚ୍ଛା, ସେଇମାନେ ସ୍ପେଶାଲି, ଆଉ କିଏ ନୁହେଁ। ଆଉ ମୋର ଫେଭରେଟ୍ ସବସ୍କ୍ରାଇବର ଭିଉଅରମାନଙ୍କୁ ମୁଁ କହୁନି, ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ହାର୍ଟରୁ ଭଲ ପାଏ। କାହିଁକିନା ଆପଣମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ତ ଯେଉଁମାନେ ହେଟର୍ ହେଟ୍ କମେଣ୍ଟ ଦେଉଛନ୍ତି ଆଉ ଅଭଦ୍ର ଭାଷା ଲେଖୁଛନ୍ତି ମୋ ଚ୍ୟାନେଲରେ ଆଉ ମୋ ବ୍ଲଗ୍ରେ ଆସିକିରି, ପ୍ଲିଜ୍ ଦୟାକରି ନିଜ ନିଜ ମୁହଁରେ ଭାଷା ଲେଖି ବୁଲନ୍ତୁ, ହେଲା, ବହୁତ ଭଲ ହେବ ଆପଣମାନଙ୍କ ପାଇଁ। ତ ଏବେ ଚାଲିଲି ମୁଁ, ଚାଲିଲି କୁଆଡ଼େ ଚାଲିଛି, ଚାଲନ୍ତୁ ଦେଖିବା କ'ଣ କାମ ଏବେ ଅଛି।
ଆଗେ ମୁଁ ଏଇ
ଇଏ ହେଲା କୁର ହାଫ୍ ଇୟରଲି ଏକ୍ଜାମ୍ର ଟାଇମ୍ ଟେବୁଲ୍। ଦେଖୁଥିବେ, 10 ତାରିଖରୁ ତା'ର ଏକ୍ଜାମ୍ ଷ୍ଟାର୍ଟ। ଆଉ ସେଥିପାଇଁ ମୁଁ ଏବେ ଦ୍ୱିପହରରେ ଶୋଇପାରୁନି, କାହିଁକିନା ଦ୍ୱିପହରରେ ବହୁତ କିଛି କାମ ରହୁଛି। ତାକୁ କାମ ଖତମ କରିବି, ପ୍ଲସ୍ କୁହୁକୁ ପଢ଼େଇବି। ଏ ତଳ ତ କହୁଛି ଏକ୍ଜାମ୍ର କୋଶ୍ଚନ୍। ଇଏ ହେଲା ଏକ୍ଜାମ୍ର ଟାଇମ୍ ଟେବୁଲ୍, 10 ତାରିଖରୁ 30 ତାରିଖ ଯାଏ। ତ ଏଇଟା ଗୋଟେ ମୁଁ ୱାଲ୍ରେ ହିଁ ଲଗେଇଦେଲି, ଯେମିତିକି ମୋତେ ଇଜି ହେବ, ଆଖି ସାମ୍ନାରେ ରହିବ ଆଉ ତାକୁ କେଉଁଦିନ କ'ଣ ପଢ଼େଇବି ଆଉ ନହେଲେ କେଉଁଦିନ କ'ଣ ଏକ୍ଜାମ୍ ଭୁଲି ନଯିବି, ସେଇଥିପାଇଁ ମୁଁ ଏଇଟା ଆଖି ଆଗରେ ଲଗେଇକି ରଖିଦେଇଛି। ଡିନର୍ ବନେଇବା ପାଇଁ ମୁଁ ଆସିଗଲି କିଚେନ୍କୁ। ଦେଖୁଥିବେ, ଅଲରେଡ଼ି ମୁଁ ତରକାରୀ ବସେଇ ସାରିଲିଣି। ମୁଁ ଯେମିତି କରେ ତରକାରୀ ସେମିତି, ମାନେ କିଛି ଗ୍ରାଇଣ୍ଡିଙ୍ଗ ମସଲା ନାହିଁ। ପିଆଜ କାଟିକି ଆଉ ରସୁଣ ଛେଚିକି ଏଠି ମୁଁ ଟମାଟୋ ଆଡ଼୍ କରି ଘୋଡ଼େଇ ଦେଲି। ସବୁବେଳେ ତ ଯେମିତି ଦେଖିଥିବେ, ମୁଁ ସବୁବେଳେ ମିକ୍ସ ତରକାରୀ, ମିକ୍ସ ସନ୍ତୁଳା ବନାଏ। ଆଉ ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ କ'ଣ ଦେଖାଉଛି। ଆଜି ଲଞ୍ଚ ଟାଇମ୍ରେ ଇଏ 1 ଲିଟର ତେଲ ପୁରା ସବୁତକ ଢାଳି ହେଇଯାଇଛି ଆଜି। ତ ସେଥିପାଇଁ ମୁଁ ଲଞ୍ଚ ଆଜି ସେୟାର କରିପାରିନି ଆଉ ବହୁତ ମନ ଦୁଃଖ ହେଇଗଲା, ଯେହେତୁ 1 ଲିଟର ପ୍ୟାକେଟ୍ ତେଲ ଢାଳି ହେଇ ୱେଷ୍ଟ ହେଇଗଲା। ପୁରା ତଳେ ତଳେ ଫ୍ଲୋରରେ କିଚେନରେ ଢାଳି ହେଇଗଲା। ଯେତେବେଳେ ମୁଁ ତରକାରୀ ପକାଇବା ପାଇଁ କଡ଼େଇରେ ତେଲ ପକାଇବା ପାଇଁ ଆଣିଲି, ତ ସେତେବେଳେ ତା'ର କଭର୍ ଠିକ୍ସେ ଲିଡ଼୍ ପଡ଼ିନଥିଲା ଠିକ୍ସେ, ଆଉ ଖୋଲି ହେଇଗଲା, ପୁରା ହାତରୁ ବାହାରିକି ତଳେ ପଡ଼ିଗଲା।
ଆଉ ଏଇଟା ରାଜ ହିଁ ଭରିଥିଲେ, କାଲି ତେଲ ପ୍ୟାକେଟ୍ ଆଣିଥିଲେ। ତାଙ୍କୁ ମୁଁ କହିଲି ଯେ ପ୍ୟାକେଟ୍ ଡବାରେ ଟିକେ ରଖିଦିଅ, ତ ସେ ଏମିତି ଭିଡ଼ିଥିଲେ। ଆଉ ବହୁତ ମନ ଦୁଃଖ ହେଇଗଲା, ଯେହେତୁ 1 ଲିଟର ତେଲ ଢାଳି ହେଇଯିବ, ତ ମୋତେ ଭାରି ଜମା ଭଲ ଲାଗେନି, ବହୁତ ମନ ଦୁଃଖ ହୋଇଯାଏ ଯଦି ଏମିତି ୱେଷ୍ଟ ହୁଏ। ଆଉ ଏଠି ଦେଖୁଥିବେ, ମୁଁ ଭେଣ୍ଡିକୁ ଆଡ଼୍ କରିକିରି ମିକ୍ସ ତରକାରୀ ବନାଉଛି। ଆଉ ଏଥିରେ କାଙ୍କଡ଼, ଝୁଡ଼ଙ୍ଗ ସବୁ ମୁଁ ଯେମିତି କରେ ସେମିତି, କାଙ୍କଡ଼, ଝୁଡ଼ଙ୍ଗ, ବାଇଗଣ, ଆଳୁ, ଅମୃତଭଣ୍ଡା ସବୁ। ଆଉ ଲାଷ୍ଟରେ ମୁଁ ଭେଣ୍ଡି ଆଡ଼୍ କରୁଛି, ଆଗ କିଛି ପରିବା ସିଝିଗଲା ପରେ, କାହିଁକିନା ଭେଣ୍ଡି ଯେଉଁ ଖୋଲି ହେଇଯିବ ତ ଭଲ ଲାଗିବନି। ତ ସେଥିପାଇଁକା ସେ ପରିବା ଗୁଡ଼ା କିଛି କିଛି ସିଝିଗଲା ପରେ ମୁଁ ଭେଣ୍ଡି ଆଡ଼୍ କଲି। ଆଉ ଭେଣ୍ଡିକୁ ଆଡ଼୍ କଲା ପରେ ଟିକେ ମୁଁ ଏବେ ଫ୍ରାଏ କରିନେଉଛି। ତାପରେ ମୁଁ ଏଠି ପାଣି ଆଡ଼୍ କରିଦେବି। ସବୁଗୁଡ଼ା ଟିକେ ସନ୍ତୁଳି ସାରିଲା ପରେ ମୁଁ ଏଠି ପାଣି ଆଡ଼୍ କରୁଛି। ଆଉ ଆଜି ମୋତେ ଜଣେ କମେଣ୍ଟ କରିଥିଲେ ଯେ ଆଉ ଇଏ ତ ତରକାରୀ ହେଲା, ଆଉ ତୁମେ ଏମିତି କର ସନ୍ତୁଳା। ତ ହଁ ଡିଅର୍, ମୁଁ ଏମିତି ହିଁ ସନ୍ତୁଳା କରେ, କାହିଁକିନା ଆମ ଘରେ ସମସ୍ତେ ଝୋଳ ବାଲା ଭଲ ପାଆନ୍ତି, କେହି ଶୁଖା ଭଲ ପାଆନ୍ତିନି, ଟୋଟାଲି ଶୁଖା ଭଲ ପାଆନ୍ତିନି। ଆଉ ଗୋଟେ ଆପଣମାନେ ଜାଣିଥିବେ ବି ବହୁତ ଲୋକ ଯେ ଗୋଟେ ପାଣି ସନ୍ତୁଳା ବି କରାଯାଏ, ଯେଉଁଟାକି ସେଇଟା ପାଣି ପାଣି ରହେ, ତ ସେଇଟାକୁ ଆପଣ ପାଣି ସନ୍ତୁଳା ବି ଭାବିପାରିବେ। ତ ଆମ ଘରେ ହିଁ ଏମିତି ଭଲ ପାଆନ୍ତି, ଭାତ ହଉ ରୁଟି ହଉ ସବୁଥିରେ ଆମ ଘର ଲୋକ ଭଲ ପାଆନ୍ତି ଏମିତି ଝୋଳ ବାଲା ସବୁବେଳେ। ମୁଁ ଆପଣ ମୋର ଯଦି ନୂଆ ଭିଉଅର୍ ହେଇଥିବେ, ଆପଣ ଜାଣିନଥିବେ, ତ ଆଗରୁ ମୁଁ ସବୁବେଳେ କହି ଆସିଛି ଯେ ଆମ ଘରେ ସବୁବେଳେ ଝୋଳ ଝୋଳ ହିଁ ଭଲ ପାଆନ୍ତି, ଜମା ଶୁଖା କେହି ଭଲ ପାଆନ୍ତିନି। ତ ଆଜି ଡିନରରେ ଭାତ ହିଁ ବନୁଛି, କାହିଁକିନା ଯେମିତିକି କହିଲି ଯେ ଏବେ କୁହୁର ଏକ୍ଜାମ୍ ଚାଲିଛି, ତାକୁ ମୁଁ ଟିକେ ବେଶୀ ଟାଇମ୍ ଦେଉଛି। ତ ରୁଟି ବଗେରା ବନେଇବାର ଯେବେ ଟାଇମ୍ ହେବ ବନେଇବି। ତ ଆଜି ହିଁ ଭାତ ସମସ୍ତେ ଖାଇନେବୁ। ମୋତେ ଏବେ କେବଳ ତାକୁ ପାଠ ପଢ଼େଇବାର ଅଛି ଆଉ ତା ପାଠ ପାଖରେ ବସିବାର ଅଛି। ଆଉ ବାପା ଯେହେତୁ ରାତିରେ ବି ଗଲେ, ତ ଭଲସେ ଶୋଇବା ହେଇନି କାଲି, ତ ସେଥିପାଇଁ ଆଜି ଏତେ ସାରା ରୋଷେଇ ବେଶୀ କିଛି ବନେଇବାର ନାହିଁ। କୁହୁ ଅଲରେଡ଼ି ଖାଇସାରିଲାଣି ଆଉ ତାକୁ ଭୋକ ଲାଗିଲା ଜଲ୍ଦି ଆଜି, ଯେହେତୁ ଇଭିନିଂରେ ଟିଫିନ୍ ଭଲସେ କିଛି ଖାଇନଥିଲା, କେବଳ ଗୋଟେ ଆପଲ୍ ଖାଇଥିଲା, ସେଥିପାଇଁ ସେ ଭାତ ଆଉ ଦିନର ପୋଟଳ ତରକାରୀ ଖାଇସାରିଲାଣି। ଆଉ ଆମେ ଏବେ ଖାଇବୁ।